ପଞ୍ଚସଖା ଆଶ୍ରମରେ ପଞ୍ଚୁକ ପାଳିତ। ଓଡ଼ିଆ ମାସର 12 ମାସ ମଧ୍ୟରୁ କାର୍ତ୍ତିକ ମାସ ହେଉଛି ଏକ ଧର୍ମ ମାସ ବୋଲି ଭକ୍ତମାନେ ମାନିଥାନ୍ତି। ଧର୍ମ ମାସ କାର୍ତ୍ତିକ ମାସରେ ଅନୁଗୁଳ ଜିଲ୍ଲା ନାଲକୋ ଅଞ୍ଚଳର ସିପିପି କାରଖାନା ନିକଟରେ ଥିବା ରାଧାକୃଷ୍ଣ ପଞ୍ଚସଖା ଆଶ୍ରମର ମୁଖ୍ୟ ପରିଚାଳକ ଚଗଲି ସାହୁଙ୍କ ତତ୍ତ୍ୱାବଧାନରେ ଆଶ୍ରମ ପରିସରରେ ପବିତ୍ର ମହାପଞ୍ଚୁକ ସହିତ ବିଶ୍ୱର କଲ୍ୟାଣ ନିମନ୍ତେ ଏକ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଶ୍ରମର ମହନ୍ତ ବାବା ହେମନ୍ତଙ୍କ ଆଦେଶ କ୍ରମେ ଉକ୍ତ ଯଜ୍ଞରେ ଆଚାର୍ଯ୍ୟ ନିର୍ମଳ ମୁଖାର୍ଜୀ ପୌରୋହିତ୍ୟ କରିଥିବା ବେଳେ କର୍ତ୍ତା ଭାବେ ନୀଳକଣ୍ଠ ସାହୁ ଯୋଗ ଦେଇଥିଲେ। ଆଶ୍ରମର ସମସ୍ତ ସଦସ୍ୟବୃନ୍ଦ ଯୋଗଦାନ କରି ପଞ୍ଚକର୍ମ, ଯଜ୍ଞ ପୂର୍ଣ୍ଣାହୁତି ଆଦି ବିଧି ମୁତାବକ ସମ୍ପୂର୍ଣ୍ଣ କରିଥିଲେ। କାର୍ତ୍ତିକ ମାସ ସାରା ଗୋକୁଳି ବାବା ଉପସ୍ଥିତ ରହି ଯଜ୍ଞ କାର୍ଯ୍ୟରେ ସକ୍ରିୟ ସହଯୋଗ କରିଥିଲେ। କାର୍ତ୍ତିକ ମାସ ସାରା ଆଶ୍ରମର ସମସ୍ତ ସଦସ୍ୟବୃନ୍ଦ ପ୍ରତ୍ୟହ ପ୍ରାତଃକାଳରେ ସ୍ନାନ କରିବା ପରେ ଦେବ ଦର୍ଶନ ସହିତ ସଂକୀର୍ତ୍ତନ ଆଦି ନିତ୍ୟକର୍ମ କରି ଆଶ୍ରମ ପରିସରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ଆଶ୍ରମ ତରଫରୁ ଭକ୍ତମାନଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।